ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଛକଠାରେ ରବିବାର ଅପରାହ୍ନରେ ଏକ ଗଞ୍ଜେଇ ଭର୍ତ୍ତି ଆମ୍ବୁଲାନ୍ସକୁ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଫାଣ୍ଡିରେ କାର୍ଯ୍ୟରତ ପଙ୍କଜ ଗୌଡ଼ା ଆମ୍ବୁଲାନ୍ସକୁ ଅଟକାଇ ଗାଡ଼ି ସହ ଦୁଇ ଜଣଙ୍କୁ ଅଟକ ରଖି ଥାନାକୁ ପଠାଇଥିଲେ। ଅବକାରୀ ବିଭାଗର ତଦନ୍ତ ପରେ ଜଣାଯାଇଛି ଯେ ଗାଡ଼ିରେ 256 କେଜି ଭାଙ୍ଗ ଦିଗପହଣ୍ଡିରୁ ପୁରୀ ଯାଉଥିଲା। ଭାଙ୍ଗ ନେଉଥିବା ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯିବା ଯୋଗୁଁ ବେଆଇନ ଭାଙ୍ଗ ଚାଲାଣ ଅଭିଯୋଗରେ ଥାନା କେସ୍ ନମ୍ବର 277/20 ଓଡ଼ିଶା ଅବକାରୀ ଥାନା 52 ପ୍ରକାରରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର ସୁନୀଲ ମିଶ୍ର ଓ କବିସୂର୍ଯ୍ୟନଗର ଥାନା ବଡ଼ଆଗୋଳା ଗ୍ରାମର ଗୋପାଳ କରଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ବ୍ୟବହୃତ ଆମ୍ବୁଲାନ୍ସ OR 02 BP 5300କୁ ଜବତ କରାଯାଇଥିବା ଥାନା ଅଧିକାରୀ ପ୍ରଭାତ ସାହୁ ବିବୃତ୍ତିରେ ଜଣାଇଛନ୍ତି। ଆମ୍ବୁଲାନ୍ସଟି କବିସୂର୍ଯ୍ୟନଗର ସରକାରୀ ଡାକ୍ତରଖାନାରେ ଭଡ଼ା ସୂତ୍ରରେ ଲାଗିଥିବା ସୂଚନା ମିଳିଛି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।